ମୋରି ପାଖରେ ଏ କୁଆର ଦୁର୍ବାର ଦୁର୍ବାର ଯୋଦ୍ଧା।
ନା ଅବଶ୍ୟ, କେବଳ ଭାଟ ହୋଇ ରାଟ ଆଗେ ଚାଟୁ କଥା କହୁଥିବା ଏମାନେ ଶୋଭା ପାଇବେ ନାହିଁ ମଥୁରା କଟକେ। ଅବଶ୍ୟ ମୁଁ ଗୋଟେ ପ୍ରସ୍ତାବ ନେଇକି ଆସିଛି।
କି ପ୍ରସ୍ତାବ ଦେବର୍ଷି?
ଯେତେ ମୃଗୟାକୁ ଗଲା ସେ କଥା କର କି ପାସୋର, ଯେତେବେଳେ ବସ ମୃଗୟାକୁ କଲା ସେ କଥା ଗଲ କି ପାସୋର, ଅଙ୍ଗିରା ନଦୀରେ ବିଜୟ ମନରେ ଅଷ୍ଟମଲ୍ଲ ପ୍ରାପ୍ତ କଲ ହେ ରାଜନ, ସଖା କି ସେହି ତୁମର। ଚାଣୁର ମୁଷ୍ଟିକ ହକାରିଣ ଆଣ, ଚାରୁଣ ମୁଷ୍ଟିକ ହକାରିଣ ଆଣ, ଏହି ମଥୁରା ନଗର ହେ ରାଜନ, ସଖାଗଣ ସେ ତୁମ୍ଭର। ଅବଶ୍ୟ ମୃଗୟାକୁ ଗଲ ଯେବେ ସେଇ ଅଙ୍ଗିରା ନଦୀ ବୀଜବନର କଥା ଟିକେ ସ୍ମରଣ କର ଅବଶ୍ୟ।
ଦେବର୍ଷି, ଠିକ ମନେ ପକାଇ ଦେଇଛନ୍ତି ଦେବର୍ଷି। ହେଲେ ଏଥିପାଇଁ ବୀଜ ମନ୍ତ୍ର ଦରକାର।
ଚିନ୍ତା କରିବାର ଆବଶ୍ୟକ
କେଉଁଠୁ ପାଇବି ସେ ବୀଜ ମନ୍ତ୍ର ମୁଁ?
ଅଛି ଯେତେବେଳେ ବ୍ରହ୍ମାସୁତ ଦେବର୍ଷି ନାରଦ ନିଶ୍ଚୟ ବୀଜ ମନ୍ତ୍ର ପ୍ରଦାନିବି ହେ ମୁହିଁ ତୁମ୍ଭରି କର୍ଣ୍ଣରେ, ଆସି ପ୍ରବେଶିବେ ଚାଣୁର ମୁଷ୍ଟିକ କଂସ ରାଜନ ତୁମ୍ଭର ମଥୁରାପୁରେ, ହେ କଂସ ରାଜନ ତୁମ୍ଭର ମଥୁରାପୁରେ, ଘେନି ଦୁଇ ବୀର ବର ହେ ସର୍ବଜୟୀ ହୁଅ ବୀର, ନିଷ୍କଣ୍ଟକ ରାଜ୍ୟ ଭୋଗଟି କର ହେ କଂସ ରାଜନ, ନଥିବ କାହାକୁ ଡର ହେ କଂସ ରାଜନ, ନଥିବ କାହାକୁ ଡର। ଅବଶ୍ୟ ପ୍ରଦାନିବି କର୍ଣ୍ଣେ ତବ ବୀଜ ମନ୍ତ୍ର ମୁହିଁ।
ଦେବର୍ଷି, ତାହେଲେ ବିଳମ୍ବ କାହିଁକି?
ତାହେଲେ ଆସ ବତ୍ସ, ଏଇ ଉତ୍ତମ ଲଗ୍ନରେ କର୍ଣ୍ଣଦ୍ୱୟେ ସେଇ ବୀଜ ମନ୍ତ୍ର ପ୍ରଦାନିବି ତୁମ୍ଭ।
କୁହନ୍ତୁ ଦେବର୍ଷି।
ଓଁ ଐଂ ହ୍ରୀଂ କ୍ଲିଂ କ୍ଲିଂ ରକ୍ଷ ଯକ୍ଷ ନରଭକ୍ଷ ଦାନବାୟ ଆଗଚ୍ଛ ଆଗଚ୍ଛ ସ୍ୱାହା।
ତାହେଲେ ଏଇ ବୀଜ ମନ୍ତ୍ର ପଠନ କରି ଆହ୍ୱାନ କରିବି ମୁହିଁ ଚାଣୁର ମୁଷ୍ଟିକ ସହିତ ସମଲ୍ଲବୀ, ତା ସହିତ ଅନେକ ଦାନବୀ।
ଅବଶ୍ୟ ଅବଶ୍ୟ ନିଶ୍ଚୟ ଅବଶ୍ୟ। ଆଉ ସର୍ବେ ଯଦି ଏକତ୍ରିତ ହେବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳା ତଳ ନବଖଣ୍ଡ ମେଦିନୀରେ ତୁମ୍ଭ ସମସରି ହେବାକୁ କେହି ସକ୍ଷମ ହେବେ ନାହିଁ।
ଠିକ ଅଛି ଦେବର୍ଷି, ତାହେଲେ ଆହ୍ୱାନ କରିବି ମୁଇଁ ଏଇ ମୁହୂର୍ତ୍ତରେ ସେଇ ଚାଣୁର ମୁଷ୍ଟିକ।